ମାସ୍କଟା କାଢ଼ିଥିଲି, ଜଷ୍ଟ କାଢ଼ି ଦେଇଥିଲି ମାସ୍କଟା। ଅଣନିଶ୍ୱାସ ଲାଗିଲା ତ କାଢ଼ିଦେଲି ଭିଡ଼ ପାଇଁ। ଅଣନିଶ୍ୱାସ ଲାଗିଲା ତ କାଢ଼ିଦେଲି ଭିଡ଼ ପାଇଁ।
ମାସ୍କ କାହିଁ ପିନ୍ଧୁନାହାନ୍ତି?
ନା, ଆଜି ନା ମୁଁ ବ୍ୟସ୍ତରେ ଆସିଛି ନା, ଭୁଲି ଯାଇଛି ଆକ୍ଚୁଆଲି। ପୁରା ବ୍ୟସ୍ତରେ ଆସିଲି ଯେ ଭୁଲି ଯାଇଛି। ଆଉ ଆଣିବାକୁ ମୁଁ ଆଣିଥାଏ, ସବୁଦିନ ମାସ୍କ ଆଣେ।
ମାସ୍କ ସୋସିଆଲ ଡିଷ୍ଟାନ୍ସ କୁହାଯାଇଛି ମେଣ୍ଟେନ୍ କରିବା ପାଇଁ।
ସେ ତ ନିଜକୁ ନିଜେ ମେଣ୍ଟେନ୍ କରୁନାହାନ୍ତି, ଆଉ ଆମେ ଆଉ କ'ଣ କରିବା କହୁଛ ତ ଆମେ।
ଏଠି କ'ଣ ପାଇଁ ଆସିଛନ୍ତି?
ସାର୍, ଟ୍ୟାକ୍ସ ଦେବା ପାଇଁ।
ଟ୍ୟାକ୍ସ ଦେବା ପାଇଁ। ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ।
ସାର୍, ସମସ୍ତେ ଛିଡ଼ା ହେଇଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି ଗତକାଲି ବାଲେଶ୍ୱରରେ ଏକ ଗ୍ରସରୀ ଦୋକାନରେ ଯେହେତୁ କୋଭିଡ ରୁଲ୍ ଭାୟୋଲେସନ କରୁଥିଲେ, ସେଥିପାଇଁ ଦୋକାନଟିକୁ ସିଲ୍ କରିଛନ୍ତି। ଯାହା ପ୍ରତିବାଦରେ ଆଜି ଦୋକାନୀ ବ୍ୟବସାୟୀ ସଂଘମାନେ ବାଲେଶ୍ୱର ମ୍ୟୁନିସିପାଲିଟି ଆଗରେ ଆସି ପ୍ରତିବାଦ ମଧ୍ୟ କରିଛନ୍ତି। କୋଭିଡ ରୁଲ୍କୁ ମାନୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ଦେଖିବା ଚିତ୍ର ଯେ ଭିତରେ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆସିଛନ୍ତି କିମ୍ବା ବିଭିନ୍ନ କାମ ପାଇଁ ଆସିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମୁହଁରେ ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଚିତ୍ର ଦେଖିବା ଏବଂ ରିଏଲିଟି ଚେକ୍ ଦେଖିବା କ'ଣ ଅଛି ବାଲେଶ୍ୱର ମ୍ୟୁନିସିପାଲିଟି ଭିତରର ଚିତ୍ର। ଟ୍ୟାକ୍ସ ଦେବା ପାଇଁ ନେଉନାହାନ୍ତି ଟ୍ୟାକ୍ସ?
ହଁ, ଦଉଛନ୍ତି।
ଟ୍ୟାକ୍ସ ନେଉଛନ୍ତି। ଆଚ୍ଛା, ଆଉ ଭିଡ଼ କ'ଣ ପାଇଁ?
ଭିଡ଼ ତ ନାହିଁ।
ଭିଡ଼ ନାହିଁ। ଆପଣ ଇଏ କ'ଣଟା ହେଇଛି?
ଏଇ ତ ଠିଆ ହେଇଛେ ଆମେ ଆଉ।
ଠିକ୍ ଅଛି, ସେ ମ୍ୟାଡ଼ାମକୁ ଦେଇଦିଅ। ମ୍ୟାଡ଼ାମ, କ'ଣ ହେଉଛି ଏଠି? ଏ ଭିଡ଼ କ'ଣ ପାଇଁ?
ଟ୍ୟାକ୍ସ ଦିଆହେଉଛି।
ଟ୍ୟାକ୍ସ ଦେବା ପାଇଁ, ସୋସିଆଲ ଡିଷ୍ଟାନ୍ସ କୁହାଯାଇଛି ମେଣ୍ଟେନ୍ କରିବା ପାଇଁ।
ସେ ତ ନିଜକୁ ନିଜେ ମେଣ୍ଟେନ୍ କରୁନାହାନ୍ତି, ଆଉ ଆମେ ଆଉ କ'ଣ କରିବା କହୁଛ ତ ଆମେ।
ଆପଣ କହୁନାହାନ୍ତି। ନାଇଁ ଭାଇ, ମାସ୍କ କାହିଁ ପିନ୍ଧୁନାହାନ୍ତି? ମ୍ୟାଡ଼ାମ କହୁଛନ୍ତି। ଏଠି କ'ଣ ପାଇଁ ଆସିଛନ୍ତି?
ସାର୍, ଟ୍ୟାକ୍ସ ଦେବା ପାଇଁ।
ଟ୍ୟାକ୍ସ ଦେବା ପାଇଁ। ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ।
ସାର୍, ସମସ୍ତେ ଛିଡ଼ା ହେଇଛନ୍ତି। ସାର୍, ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଛିଡ଼ା ହେଇଛୁ ଲାଇନ୍।
ଆଚ୍ଛା, ସମସ୍ତେ ସେଇଟା ଅଛି। ମାସ୍କ କାହିଁ? ମାସ୍କ ପାଇଁ ଏବେ କହୁଛନ୍ତି ସରକାର, ଜାଣିନାହାନ୍ତି?
ସାର୍, ସେ ତ ଆସିନାହାନ୍ତି, ସେ ତ ଫାଙ୍କାରେ ଅଛି।
ମାସ୍କ କାହିଁ ପିନ୍ଧୁନାହାନ୍ତି?
ନା, ଆଜି ନା ମୁଁ ବ୍ୟସ୍ତରେ ଆସିଛି ନା, ଭୁଲି ଯାଇଛି ଆକ୍ଚୁଆଲି। ପୁରା ବ୍ୟସ୍ତରେ ଆସିଲି ଯେ ଭୁଲି ଯାଇଛି ଆଉ ଆଣିବାକୁ। ମୁଁ ଆଣିଥାଏ, ସବୁଦିନ ମାସ୍କ ଆଣେ।
ମାସ୍କ ଆଜି ଭୁଲି ଯାଇଛନ୍ତି।
ଆଜି ଏତେ ବ୍ୟସ୍ତରେ ଡେରି ହେଲାଣି, 11ଟାରେ ଆସି ପହଞ୍ଚିଲି, ଏତେ ଭୁଲିଗଲି ଆଉ।
ଏ ଲୋକମାନେ କାହିଁ ଆସି ପାଟି ହଲ୍ଲା କରୁଛନ୍ତି?
ଜାଣିନି ଲୋକ ତ।
ସେ କହୁଛନ୍ତି ମାସ୍କ ଆପଣଙ୍କ କଥା ପଚାରୁଛନ୍ତି।
ନା, କେହି ଆସନ୍ତିନି ଲୋକ, କେହି ଆସନ୍ତିନି।
ରୁମାଲ ବି ପାଉନି, ଛୋଟ ରୁମାଲ ଆଣିଛନ୍ତି।
ସମସ୍ତେ ଜାଣି।
ସାର୍, ଏଠି କ'ଣ ହେଉଛି, କ'ଣ ପାଇଁ କଲେକ୍ସନ
ଆପଣ holding tax collection.
Holding? Sir, ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କାହିଁ ରଖୁନାହାନ୍ତି? ଆ ଭିତରେ କେହି ଆମେ ଦେଖୁଛୁ କେହି କାହା ଭିତରେ ରଖୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ।
ସେଇଟା ଆମର ସେପଟେ ଅଫିସରଙ୍କୁ କହିଲେ ସେ କରିପାରିବେ, କାହିଁକିନା ଲୋକଙ୍କର ଆମେ ଇଏ କରିପାରୁନୁ, ବୁଝିପାରିଲେ?
ଆପଣ ସାର୍ ମାସ୍କ ପିନ୍ଧିନଥିଲେ, ଏବେ ପିନ୍ଧିଲେ ଆମକୁ।
ମାସ୍କଟା କାଢ଼ିଥିଲି, ଜଷ୍ଟ କାଢ଼ି ଦେଇଥିଲି ମାସ୍କଟା। ଅଣନିଶ୍ୱାସ ଲାଗିଲା ତ କାଢ଼ିଦେଲି ଭିଡ଼ ପାଇଁ, ବୁଝିପାରିଲେ?
ଲୋକଙ୍କୁ କହୁନାହାନ୍ତି ଯେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, 6 ଫୁଟ ହେଇଛି, ଆମେ ଦେଖୁ ସବୁ ଲୋକ ପାଖାପାଖି ବସୁଛନ୍ତି।
ତ ବସି।
ଗୋଟିଏ ୱାର୍ଡରେ ସବୁଆଡ଼େ ଦିଆଯାଉଛି 30ଟା।
କ'ଣଟା ହେଇଛି କହିବେ, କ'ଣ ହେଇଛି?
ଗୋଟିଏ ରୁମ୍ ଭିତରେ 30ଟା ୱାର୍ଡର କଲେକ୍ସନ ଦିଆଯାଉଛି।
ହୁଁ
ୟାର ସିଷ୍ଟମ ସେପାରେଟ୍ କୌଣସି ନାହିଁ ଯେ କାଉଣ୍ଟର ଯେ ଆମେ ଗୋଟେ ଲାଇନରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ହୁଁ ଆଚ୍ଛା।
ତେଣୁ ଗୋଟିଏ ରୁମ୍ରେ ଯଦି ହେଉଛୁ, ତେଣୁ ଏଠି ତ କନଜ୍ୟୁମର ଯେଉଁମାନେ ଆସନ୍ତି ଦେବା ପାଇଁ ଟ୍ୟାକ୍ସ, ତ ଗୋଟେ ଟେବୁଲ ହେଲା ବେଳକୁ ଧର ଆମେ 5 ଜଣ ଆସିଲୁ, ଆଙ୍କ ସିଷ୍ଟମ ସବୁବେଳେ ନାହିଁ ଯେ ହଁ ବାହାର ଜଣେ ଛିଡ଼ା ହେବ, ଆସିକି ନେଇ ସାରିଲା ପରେ ଆଉ ଜଣେ ଆସିବେ।
ହୁଁ ହୁଁ
ତେଣୁ ଯେହେତୁ 30ଟା ୱାର୍ଡ ନିହାତି ଟିକେ ହେବ, ତଥାପି ଆମେ ସମସ୍ତେ ମାସ୍କ ପିନ୍ଧିକି ଆଲାଉ ନା, ଦାୟିତ୍ୱ ତ ତାଙ୍କର ଅଫିସରେ, ଆମେ ତ ଏଠି ଅଛୁ, ମୁଁ ଦେବା ପାଇଁ ଆସିଛି ଟ୍ୟାକ୍ସ, ତେଣୁ ଆମେ ବି ଛାଡ଼ି ଛାଡ଼ି ବସୁଛୁ।
ନାଇଁ, ଆପଣଙ୍କ ମାଧ୍ୟମରେ ଏଇଟା ବ୍ୟବସ୍ଥା କରିବା କଥା କାହାର ଦାୟିତ୍ୱ? ହୁଁ ହୁଁ ଆପଣ ନିଜେ କହୁଛନ୍ତି ଯେହେତୁ ଜାଗା ସଫିସିଏଣ୍ଟ ନାହିଁ।
କିନ୍ତୁ ଯେହେତୁ ଏଠି 30ଟା ୱାର୍ଡ ନିଶ୍ଚିତ ଏଠି 30ଟା ୱାର୍ଡର ଦିଆଯାଉଛି କଲେକ୍ସନ ଗୋଟିଏ ରୁମ୍ରେ, ଆଉ ତେଣୁ କୋଉଠି ହେବ? ସେ ଟେବୁଲ ବି ଯୋଉଠି ଯୋଉଠି ଅଛି, ଏତେ ସେପାରେଟ୍ କାଉଣ୍ଟର ନାହିଁ।
ହଁ, ଏଇ ମୁଁ ସେଇ କଥା ପଚାରୁଛି ଆଜ୍ଞା, ଏ ଦାୟିତ୍ୱ କାହାର, କିଏ କରିବା କଥା ଏଇଟା?
ଠିକ୍ ଅଛି, ସେ ତାଙ୍କର ଅଫିସିଆଲି କରିବେ, ତାଙ୍କର ଅଫିସ, ଆମେ ତ ସେଇ ତାଙ୍କ କଥା ଅନୁସାରେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସରେ ବସନ୍ତୁ, ଆମେ ସେଇ ଅନୁସାରେ ବସୁଛୁ।
ଡିଷ୍ଟାନ୍ସ ରଖିବା ପାଇଁ ଜାଗା ବି ନାହିଁ।
ଆଉ ନିଶ୍ଚିତ ଜାଗା ନାହିଁ ଏଠି, ଅଳ୍ପ ଜାଗା, ସବୁଗୁଡ଼ା 30ଟା ୱାର୍ଡକୁ ମେଣ୍ଟେନ୍ କରିବା ବଡ଼ ମୁସ୍କିଲ।
ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ଏବଂ କାର୍ଯ୍ୟାଳୟ ଭିତରେ ଖାସ କରି ଯେଉଁ ଲୋକମାନେ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆସିଥିଲେ, ସେଭଳି କିଛି ଲୋକଙ୍କୁ ଆମେ ଭେଟିଥିଲୁ ଯେଉଁମାନଙ୍କ ମୁହଁରେ ମାସ୍କ ନଥିଲା ନା ସୋସିଆଲ ଡିଷ୍ଟାନ୍ସ ମଧ୍ୟ ନଥିଲା। ଏବଂ ଠିକ୍ ସେଇଭଳି ଭାବରେ ଯେଉଁ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଭେଟିଥିଲୁ, ସେ କର୍ମଚାରୀ କିଏ ମୁହଁରେ ରୁମାଲ ଦେଇ ମୁହଁକୁ ଢାଙ୍କୁଥିଲା ତ ଆଉ କାହା ପାଖରେ ଖାଲି ମୁହଁ ଏବଂ ମୁହଁରେ ମାସ୍କ ନଥିଲା। ଏଭଳି ଅନେକ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ଏବଂ ଯାହାକୁ ନେଇକିନା ଯେଉଁ ଲୋକମାନେ ମଧ୍ୟ ଭିତରେ କିଛି ଲୋକ ଥିଲେ, ଯେଉଁ ବ୍ୟବସାୟୀମାନେ ଆସିଥିଲେ, ସେମାନେ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ତେବେ ଯେଉଁ ମ୍ୟୁନିସିପାଲିଟି କର୍ମଚାରୀମାନେ ହୁଅନ୍ତୁ ବା ଅଧିକାରୀମାନେ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ ମୁହଁରେ କାହିଁକି ମାସ୍କ ନାହିଁ, ସେମାନଙ୍କ ଭିତରେ କାହିଁକି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ସେମାନେ କାହିଁକି ସାନିଟାଇଜର ବ୍ୟବହାର କରୁନାହାନ୍ତି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।